ଆଜି କ'ଣ ଯିବା, ସଦାଶିବଙ୍କର ଭସ୍ମ ଧାରଣ ଗଲା, ଶ୍ମଶାନ ବାସକ କଥା ଅଛି। ଦେଖିଆ କ'ଣ ହେଇତେ ହେଇତେ ନନା ତ ନାହିଁ, ଆଉ କ'ଣ ତେବେ ଏଠି ଯାହା ବହି ଦେଖିବ କ'ଣ ଆଉ? ସେ ତ କିଛି ନାହିଁ, ସେ ତ କିଛି କରେଇଦେବନି ନନା ଏଠି। ଆଉ କ'ଣ କରିବା? ଆଚ୍ଛା, ଗୋଟେ କାମ କରିବା। ହଁ, ଇରେ କରୋନା, ଇରେ ତୁ କ'ଣ କଲୁ? ଇରେ ଆଜି ମୁଁ ସୁପ୍ତ ନା ଜାଗ୍ରତ କରୋନା। ଇରେ ଆଜି ସବୁ ତାଲା ବନ୍ଦ, ଅଖ ବନ୍ଦ, ଚକ ବନ୍ଦ, କବାଟ ବନ୍ଦ, ଘର ବନ୍ଦ, ଦୁଆର ବନ୍ଦ, ଗୁହାଳ ଘର ବନ୍ଦ, ସବୁ ବନ୍ଦ କରିଦେଲୁ, ସବୁ ମାରିଦେଲୁ। ସେ ନନା ବୋଧେ ସେଇ ବନ୍ଦ ଯୋଗୁ ଆସିନି ଆଜି। କ'ଣ କରିବି? ମୁଁ ଛାଡ଼ିବିନି, ମୁଁ ତତେ ଏମିତି ସହଜରେ ଛାଡ଼ିବିନି। ମୁଁ ଔଷଧ ବାଟି କେତେ ମାରିବି। ହଁ, ଔଷଧ ବାଟୁଛି ରହ। ମୁଁ କ'ଣ ଛୋଟିଆ ଲୋକଟା ନା? ମତେ କ'ଣ ଭାବୁଛ? ମୁଁ କେଡ଼େ ବଡ଼ ଲୋକ। ଆରେ ସବୁ ଔଷଧ ବାଟିବି, କରୋନାକୁ ମାରିବି। କ'ଣ କ'ଣ କରିବି ଜାଣ? ଆରେ କରୋନା, ତେତେ ମୁଁ 10 ତୁଠିଆ ମୂର୍ତ୍ତି କରି ପାଣିରେ ଭସେଇ ଦେବି, ତେତେ ଚଢ଼େଇ କରି ଗଛ ଉପରକୁ ଟେକିଦେବି, ତେତେ ଏପାରିରୁ ନେଇ ସେପାରିରେ ଉଠେଇଦେବି। ଆଉ ଯଦି ତୁ ମଲା ବେଳେ ପୁଷ୍କରା ନାଗିଲା, ଏକ ପାଦିଆ ପୁଷ୍କରା, ତାକୁ ମୁଁ ଛଡ଼େଇ ଦେବି। ମୁଁ ଔଷଧ ବାଟୁଛି। ଦଶମୂଳାରିଷ୍ଟ ସଙ୍ଗେ ମହୁ ମିଶେଇବି, ତା ସଙ୍ଗରେ ଛାଗ ଦୁଧ 4 ବୁନ୍ଦା ଦେବି। ଉତ୍ତରକୁ ମୁହଁ କରି ତାକୁଟି ଖାଇବ, 2 ଦିନରେ କରୋନାଟି ପୁରା ଭଲ ହେବ। ତାପରେ କ'ଣ ଜାଣୁ? ଆରେ ମୁଁ ଜାଣିଛି ଏ ଔଷଧ ମାଗିବ ଚାଇନା, ଦେବି ନାହିଁ ଦେବି ନାହିଁ କରିଦେବି ମନା। ମୁଁ ଜାଣିଛି ଏ ଔଷଧ ମାଗିବ ଚାଇନା, ଦେବି ନାହିଁ ତାକୁ ମୁହିଁ କରିଦେବି ମନା। ଆରେ ଯା, ଆରେ କ'ଣ ୱାଙ୍ଗ ଫଙ୍ଗ ଚାଙ୍ଗ ଚୁଆଙ୍ଗ ଝିଟିପିଟି ମଛର ମଶା ମାଚିଂ ଚାଇନା ୱାଙ୍ଗ ୱାଙ୍ଗ ସ୍ୱାଙ୍ଗ ଖ୍ୱାଙ୍ଗ ଜୁଆଙ୍ଗ।
କ'ଣ ହଉଛି?
ଔଷଧ ବାଟା ପାଇଛି।
କୋଉ ଔଷଧ?
କରୋନା ରୋଗ।
କୋଉ ଔଷଧ ଇଏ?
ଔଷଧ ବାଟା ସରିଛି।
କୋଉ ଔଷଧ କ'ଣ ପାଇଁ ମତେ ବୁଝା।
ଛାଗ ଦୁଧ।
ହଁ।
ହେଲା, ଦଶମୂଳାରିଷ୍ଟ।
ହଁ।
ଗନ୍ଧ ଶୁଣ୍ଠି ଟିକେ।
ହଁ।
ଶୁଣ୍ଠି ପିମ୍ପୁଳି 4ଟି, କଞ୍ଚା ଲଙ୍କା ଗୋଲମରିଚ ମିଶେଇ ଏମିତିଆ ଔଷଧ ଯାହା କରିବି, ଦେଖିବା କରୋନା ଏଇଥିରେ ଦେଖଉଛ।
ତମେ କରୋନା ଭଲ କରିବ?
ହଁ।
ଔଷଧରେ?
ହଁ।
ତମେ ସୁଧୁରିବନି ଆଜ୍ଞା। ଯାହାକୁ ନିଜେ ଟିକିଏ ଥଣ୍ଡା ହେଇଗଲେ ନନା କହୁଛି ଔଷଧ ଦୋକାନରୁ ଔଷଧ ଆଣେ। ସମଗ୍ର ବିଶ୍ୱ ଯୋଉ ରୋଗ ପାଇଁ ଚିନ୍ତିତ, ଏ ଆମ ଡହରା ନନା କହୁଛି ସେ ତା ଔଷଧ ତିଆରି କରିସାରିଲାଣି। କୁଆଡ଼େ ଛେଳି କ୍ଷୀର ଆଉ କ'ଣ କ'ଣ?
ଦଶମୂଳାରିଷ୍ଟ, ଗନ୍ଧ ଶୁଣ୍ଠି, ଶୁଣ୍ଠି ପିମ୍ପୁଳି, ତାପରେ କଲକତରା ଯୋଡ଼ାଇ।
ଆଉ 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 ଆଜ୍ଞା, ନନା କଥା ଶୁଣି ମତେ ସତ ସତିକା ଭୀଷଣ ହସ ଲାଗୁଛି ଆଜ୍ଞା, କିନ୍ତୁ କାଳେ ଶିବ କଥା ଆଗେଇବା ଡେରି ହେଇଯିବ। ଏ ହସର ଆସରକୁ ଏଇଠି ରଖିବା ଆଉ କଥାକୁ ଟିକେ ଆଗେଇ ନବା। ନନା ଆଚ୍ଛା, ତମ ମନ ଭିତରେ କେବେ ପ୍ରଶ୍ନ ଆସିନି?
କ'ଣ କହୁଛ? କହୁନା।
ଯେ ଭଗବାନ ଶଙ୍କର ପୃଥିବୀରେ ଏତେ ଜାଗା ଥାଉ ଥାଉ କାହିଁକି ଶ୍ମଶାନବାସୀ ହେଲେ?
ହଁ, ମୁଁ ବୁଝେଇବି କ'ଣ ନନା, ଏଥିରୁ ଯାହା ବୋଲିବି।
ବୁଝାଅ ନା। ଆଜ୍ଞା, ଏଇ କଥାକୁ ନେଇ ଶିବ ପୁରାଣ ବଡ଼ ବ୍ୟାପକ ଭାବରେ କହିବା ଆରମ୍ଭ କଲେ।
ଅତି ଅପବିତ୍ର ଭୂମି ଅଟଇ ଶ୍ମଶାନ, ଭୟ ଜାତ ହେତୁ ଯହିଁ ନ ପସନ୍ତି ଜନ। ମଲା ପ୍ରାଣୀ ମାନଙ୍କର ମୁଣ୍ଡ ହାଡ଼ ଗୋଡ଼ ମାଂସ ଚର୍ମ ପଡ଼ିଥାଏ ହୋଇ କୁଢ଼ କୁଢ଼।
ସେଇ ଶ୍ମଶାନରେ କ'ଣ ପାଇଁ ରହିବା ପାଇଁ ନିର୍ଣ୍ଣୟ କଲେ କୈଳାସପତି? କ'ଣ କୈଳାସପୁର ନଥିଲା? ନଥିଲା ଶିବପୁରୀ? ନଥିଲା ଭଗବାନ ଶଙ୍କରଙ୍କ ପାଇଁ ଅନ୍ୟ କୌଣସି ସ୍ଥାନ? ପାର୍ବତୀ ପଚାରିଲେ ଦିନେ, କହିଲେ ହେ ଭଗବାନ ଶଙ୍କର, ଏତେ ସବୁ ସ୍ଥାନ ଥାଉ ଥାଉ ଆପଣ କାହିଁକି ବାଛି ନେଲେ ଶ୍ମଶାନ, ଯୋଉଠି କୁଢ଼ କୁଢ଼ ଶବ, ପଚା ମାଂସର ଦୁର୍ଗନ୍ଧ, ଯୋଉଠି କୁକୁରମାନେ ଅସ୍ଥିରେ ଏକଟୁଥାନ୍ତି ଶବମାନଙ୍କର, ଯେଉଁଠି ଅହରହ ଆସୁଥାଏ ଦୁର୍ଗନ୍ଧ, ଯୋଉଠି ନୀତି ବିଲୁଆର ରଡ଼ି ଶୁଭୁଥାଏ, ମତେ ବୁଝା ଶଙ୍କର, କାହିଁକି ସେ ସ୍ଥାନ ତୁମର ପ୍ରିୟ?
ଆଉ ପଦେ, ଦର ପୋଡ଼ା କାଠ ତୁଲେ ମାଠିଆ ଖପରା ପଡ଼ିବାରୁ ଦିଶେ ସେ ଅତି ଅପନ୍ତରା, କୁଢ଼ କୁଢ଼ ହୋଇ ଚିତା ପାଉଁଶ ଅଙ୍ଗାର, ତହିଁ ଯେତେ ଥାଏ ସଂଖ୍ୟା କେ କହିବ ତାର।
ହେଲେ କିଏ କୁଢ଼ କୁଢ଼ ଶବଙ୍କ ଅଙ୍ଗାର ପାଉଁଶ, କାହାର 10 ହାଣ୍ଡି ପଡ଼ିଥିବ, କାହାର ଖପରା ପଡ଼ିଥିବ, କାହା ପାଇଁ ପଣା ଦିଆ ହେଇଥିବ, ଯେତେ ପ୍ରକାର ଶବ ସେଇଠି, ଯେତେ ପ୍ରକାର ଅଛୁଆଁ ଲୋକ ସେଇଠି, କୋଉଠି ଝାଡ଼ୁଟାଏ ପଡ଼ିଥିବ, କୋଉଠି କୋକେଇର ବାଉଁଶଟାଏ ପଡ଼ିଥିବ। କିଏ ଏମିତି ଅସୁନ୍ଦର ଜାଗାକୁ ତମେ କାହିଁକି ବାଛିଲ ହେ ଶଙ୍କର?
ଯେ ଯହିଁ ମରଇ ତାକୁ ସେହିଠାକୁ ନେଇ କେହୁ ପୋଡ଼ି ଦିଏ, କେହୁ ଦିଏ ଫୋପାଡ଼ଇ। ନିଶା କାଳ ହେଲେ ତହିଁ ନିଶାଚର ଗଣ ଆନନ୍ଦ ମନରେ ବୁଲି କରନ୍ତି ଭ୍ରମଣ।
ଖାଲି କ'ଣ ସେତିକି ସେ ଜାଗାର ମହିମା ନା ଆଉ ନା ନୀତି ଅନ୍ଧାର ହେଇଗଲେ ତା ଭିତରୁ ବିକଟାଳ ସ୍ୱର ଶୁଭେ ନା? ନା ବାଟୋଇ ମାନେ ବାଟରେ ଗଲାବେଳେ ଡରି ଯାଆନ୍ତି, ମଶାଣି ଆଡ଼କୁ ଚାହାନ୍ତି ନାହିଁ। ଗାଁ ପିଲା ଅତିକ୍ରମ କଲାବେଳେ ସାଙ୍ଗସାଥୀଙ୍କୁ ଖୋଜନ୍ତି, ଆ ଟିକେ ସେଇ ପଟେ ଯିବା, ମଶାଣି ଅଛି, ଯୋଉଠି ତାନ୍ତ୍ରିକମାନେ ସାଧନା କରନ୍ତି। ସେଭଳି ଭୂମିରେ ଆପଣ କାହିଁକି ରହିଲେ?
ଇଲୁ ଆଶା ଗୁଣା ସେନ ଶ୍ୱାନ ହୋଇ ଗୋଟି ଖାଆନ୍ତି ହାଡ଼ରୁ ମାଂସ ରେକଟି ରେକଟି। ଥୋକାଏ ଉଡ଼ନ୍ତି ଥୋକେ କରନ୍ତି ଚିତ୍କାର, ଦୂରକୁ ଶୁଭଇ ତାହା ଅତି ଭୟଙ୍କର।
ଶିବ ପୁରାଣର ପୁରାଣକାର ବାରମ୍ବାର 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 କହିବାକୁ ଚାହୁଁଛନ୍ତି, ଯୋଉ ଶ୍ମଶାନ ଭୀତିପ୍ରଦ, ଯୋଉ ଶ୍ମଶାନ ମଣିଷ ଭିତରେ ଭୟ ସଞ୍ଚରଣ କରେ, ମଣିଷ ଭିତରେ ଆତଙ୍କ ନେଇ ଆସେ, ଯୋଉ ବାତାବରଣକୁ ଦେଖିଲେ ଆମ ଭିତରେ ଘୃଣା ଆସେ, ହେ ଶଙ୍କର ବୁଝେଇ କୁହନ୍ତନି, ସେମିତିକା ଜାଗାକୁ କାହିଁକି ନିଜ ବିଶ୍ରାମର ଜାଗା ବାଛି ନେଲ ପ୍ରଭୁ?
ଖଣ୍ଡିଆ ବିଛଣା ଆଉ ଛିଣ୍ଡା କନା କନ୍ଥା, ଭଙ୍ଗା ଖଟ ପଡ଼ି ପୂର୍ଣ୍ଣ ହୋଇଥାଏ ପନ୍ଥା।
ଆହା! ଜୟ ହୋ।
କୋକେଇ ବାଉଁଶ କୁଲା ଖଣ୍ଡିଆ ଦଉଡ଼ି, ଦରପୋଡ଼ା କାଠ ଖୁଣ୍ଟା ଥାଏ ଜହି ପଡ଼ି, ଦରପୋଡ଼ା କାଠ ଖୁଣ୍ଟା ଥାଏ ଜହି ପଡ଼ି।
ମୋଟାମୋଟି ଭାବରେ ଯୋଉ ବାତାବରଣ ଏମିତି, ମୋଟାମୋଟି ଭାବରେ ଯୋଉ ସ୍ଥାନକୁ ଦେଖିଲେ ଭିତରେ ଅଶାନ୍ତି ତିଆରି ହେଇଯାଏ, ଭୟ ଆସିଯାଏ।
ଭୟ ବି ଆସେ ନନା,
ଏତେ ଜାଗା ଥାଇକି ତମେ ସେଇ ଜାଗାକୁ କାହିଁକି ନେଲ ଶଙ୍କର? ଅଭାବ ଥିଲା?
ହଁ।
ଶିବ ଯଦି କହିଥାନ୍ତେ ବିଷ୍ଣୁ ବୈକୁଣ୍ଠରୁ ତମେ ବାହାରି ଆସ ମୁଁ ରହିବି, ବୈକୁଣ୍ଠରେ ବିଷ୍ଣୁ କଣ ମନା କରିଥାନ୍ତେ?
ହଁ, ଇନ୍ଦ୍ରକୁ କହିଥିଲେ ବି।
ଇନ୍ଦ୍ର ଛାଡ଼ି ଦେଇଥାନ୍ତେ ଇନ୍ଦ୍ରପୁରୀ, କୁବେର ଛାଡ଼ିଥାନ୍ତେ କୁବେରପୁରୀ। ଏତେ ସବୁ ଥାଉ ଥାଉ ହେ ଶିବ ଶଙ୍କର କାହିଁକି ଆପଣ ସେ ସ୍ଥାନ ବାଛି ନେଲେ? ଉତ୍ତରରେ ଭଗବାନ ଶଙ୍କର ଉତ୍ତର ଦଉଛନ୍ତି, କହୁଛନ୍ତି ପାର୍ବତୀ ସବୁ ପ୍ରଶ୍ନର ଉତ୍ତର ଏତେ ସହଜ ନୁହଁ, କିନ୍ତୁ ତମକୁ କହିବାକୁ ଡର ଲାଗୁଛି ନା। କାହିଁକି ନା ଥରେ ତମକୁ ଗୋଟିଏ କଥା କହିଥିଲି, ମନେ ଅଛି? ଶୁକ ପକ୍ଷୀଟାଏ ମରିଯାଇଥିଲା, ତା ଅସ୍ଥି ପଡ଼ିଥିଲା, ତା ଭିତରେ ପ୍ରାଣ ସଞ୍ଚରଣ ହେଇଗଲା, ମନେ ଅଛି? କୃତିକା ଷଟ କନ୍ୟାଙ୍କ ଭିତରେ ପ୍ରବେଶ କଲା, ମନେ ପଡୁଛି ସେ କଥା? ପାର୍ବତୀ କହିଲେ ହଁ ମନେ ଅଛି। ନା ଥରେ ତମକୁ କହିଥିଲି ଏତେ ଅସୁବିଧାରେ ପଡୁଥିଲି, ଆଜି ବି ମନ ଭିତରେ ଭୟ ଅଛି, ଆଜି କହିଲେ ଅସୁବିଧା ହବନି ତ? ହାତ ଯୋଡ଼ିଦେଲେ ମା ପାର୍ବତୀ, ନାଇଁ ସ୍ୱାମୀ ହବ ନାହିଁ, କୁହନ୍ତୁ କୁହନ୍ତୁ, ଆଜି ମୋର ଏତିକି ଦରକାର, ଆଉ କିଛି ଦରକାର ନାହିଁ, ମତେ ପ୍ରଶ୍ନର ଉତ୍ତର ଦରକାର। ଭଗବାନ କହିଲେ ଶୁଣିବ ନା କଣ? ନା ପ୍ରକୃତରେ ସ୍ୱର୍ଗ କଣ କିଏ ଦେଖିଛି କି? ପାର୍ବତୀ କହିଲେ ସତ କଥା ତ, ମୁଁ ବି ଶୁଣିଛି, ମୁଁ କୋଉଠି ଦେଖି ନାହିଁ। ଆଜ୍ଞା ଆପଣମାନଙ୍କୁ ଯଦି ମୁଁ ପଚାରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଅଛି, ମର୍ତ୍ତ୍ୟ ଆମେ ଦେଖିଛେ, ମୁଁ ଆପଣଙ୍କୁ ପଚାରିବି ସ୍ୱର୍ଗ କୋଉଠି, ଆପଣ କହିପାରିବେ କୋଉ ବସ୍ରେ ଯିବେ? ଆପଣ କହିପାରିବେ କୋଉ ଉଡ଼ାଜାହାଜରେ ଯିବେ? ସ୍ୱର୍ଗ ଏକ ପରିକଳ୍ପିତ ସ୍ଥାନ ନା? ହଁ ନା, ସେଇଠି ସବୁ ଦେବତା ରହନ୍ତି। କିନ୍ତୁ ମୁଁ ଭଗବାନ ଶଙ୍କର, ମୁଁ ଆଉ କୋଉଠି ରହିଲିନି, ବ୍ରହ୍ମାପୁରୀରେ ରହିନି, ବିଷ୍ଣୁପୁରୀରେ ରହିନି, କୁବେରପୁରୀରେ ରହିନି, ମୁଁ ଧୂଳି ମାଟିର ଧରଣୀରେ ରହିଲି। ମୁଁ ମାଟିର ଦେବତା, ମୁଁ ମୋହର ଦେବତା। ଯଦି ମୁଁ କହେ ନନା କୈଳାସପୁରୀ ତୁ ଯାଇପାରିବୁ, ତୁ ସାଙ୍ଗେ ସାଙ୍ଗେ କହିବୁ ହଁ ରେ ନନା ମୁଁ ଯାଇପାରିବି,
ହଁ, ଚଢି ଚଢି ଉପରକୁ ଯାଇହବ, ହଁ।
ପଳେଇବ। ତେଣୁ ମାଟିକି କିଏ ବାଛି ନେଲେ? ଭଗବାନ ଶଙ୍କର।
ଶିବ ବାଛିଲେ।
କହିଲେ ଜାଣିଛ ନା କଣ? ନା ସ୍ୱର୍ଗକୁ ଯୋଉଟା ଦ୍ୱାର ମୁଁ ସେଇଠି ବସେ। ନା ସ୍ୱର୍ଗକୁ ଦ୍ୱାର କୋଉଟା?
ହିମାଳୟ।
ନାଇଁ ନନା, ସ୍ୱର୍ଗକୁ ଦ୍ୱାର ହଉଛି ମଶାଣି।
ଆଉ ମଶାଣି।
ମଣିଷ ଅନ୍ତିମ ଯାତ୍ରା କୋଉଠି କରେ?
ମଶାଣି।
ମଶାଣିରେ କରେ। ଉତ୍କଳୀୟ ସଂସ୍କୃତିରେ ଆମର ଗୋଟିଏ ଶ୍ମଶାନ ଶ୍ରୀକ୍ଷେତ୍ରରେ, ଶ୍ମଶାନର ନାଁ ସ୍ୱର୍ଗଦ୍ୱାର, ସ୍ୱର୍ଗକୁ ଯିବାକୁ ବାଟ।
ସ୍ୱର୍ଗଦ୍ୱାର।
ଭଗବାନ କହିଲେ ମୁଁ ସେଇଠି ବସିବି। ନା କାହିଁ?
ନା ଯମ କେଡ଼େ ଯନ୍ତ୍ରଣା ଦଉଥିବ ମୋ ପିଲାମାନଙ୍କୁ, ଯମ କେତେ କଷ୍ଟ ଦଉଥିବ ମୋ ଭକ୍ତମାନଙ୍କୁ, ଯମ କେତେ କଷ୍ଟ ଦଉଥିବ ମୋ ଆତ୍ମୀୟମାନଙ୍କୁ। ଅନ୍ତତଃ ମୁଁ ଥିଲେ ତାଙ୍କୁ କାନ୍ଧରେ ବସେଇ ସ୍ୱର୍ଗ ବାଟ ଦେଖେଇଦେବି, ସେଇଥିପାଇଁ ମୁଁ ଜଗିଛି। ନା ଇଏ କେବଳ ଗୋଟିଏ କାରଣ ନା ଆଉ କ'ଣ କାରଣ ଅଛି? ନା ଆଉ ମଧ୍ୟ କାରଣ ଅଛି। ନା କ'ଣ କାରଣ? ନା ଜାଣିଛ? ନା ମୁଁ ଯେତେବେଳେ ପରମା ପ୍ରକୃତିଙ୍କ ଠାରୁ ଜନ୍ମ ହେଲି।
ହଁ, ମୁଁ ଯେତେବେଳେ ଜନ୍ମ ହେଲି ମୋ ବୋଉ କହୁଥିଲା, ମୁଁ ଶୁଣିଛି ବାପା 4-5 କିଲୋ ମିଠା ଆମ ସାହିରେ ବାଣ୍ଟିଥିଲେ।
ତମ ନାଁ କ'ଣ? ତମ ନାଁ କ'ଣ?
ମତେ କ'ଣ ପଚାରୁଛ?
ନାଇଁ, କ'ଣ କହୁନ ମତେ କୁହ।
ନାଇଁ, କଣ ଜାଣିନା ମୋ ନାଁ କଣ?
ନାଇଁ କୁହ ନା।
ଶ୍ରୀଚରଣ ପଣ୍ଡା।
ଶ୍ରୀଚରଣ ପଣ୍ଡା। ମୁଁ କଥା ହଉଥିଲି କାହା ବିଷୟରେ ଏବେ? କିଏ ଜନ୍ମ ହେଲେ? କିଏ ଜନ୍ମ ହେଲେ? ଆରେ ମୁଁ ତ କହୁଛି ଶିବ ବୁଝଉଛନ୍ତି ପାର୍ବତୀଙ୍କୁ, ହେ ପାର୍ବତୀ, ଯେତେବେଳେ ମୁଁ ପରମା ପ୍ରକୃତିଠୁ ଜନ୍ମ ହେଲି, ତମେ ସେତେବେଳେ କହୁଛ ମୁଁ ଯେତେବେଳେ ଜନ୍ମ ହେଲି ମୋ ବାପା 5 କିଲୋ ମିଠା ବାଣ୍ଟିଥିଲା।
ମତେ ସେମିତିଆ ଗୋଟା ଲାଗିଲା, ମତେ ହଠାତ ଗୋଟା ସ୍ମରଣ ହେଲା ଜନ୍ମ କଥା।
ତମର ଆଉ କ'ଣ କ'ଣ ତମର ସବୁ ସ୍ମରଣ ହଉଛି?
ହଁ ନା, ମୁଁ ଶୁଣୁଛି ପରା।
ବାହାଘର କଥା ମନେ ପଡୁନି ମଝିରେ ମଝିରେ?
ବାହାର କଥା ଆଉ ପଚାରୁଛ ନନା?
ଶ୍ୱଶୁର ଘର କଥା?
ଯଦି ସେ ବିଷୟରେ କହିବି ତେମେ ଏଇଠୁ ଉଠିଯିବ।
ହଁ, ନାଇଁ କହିଲେ କହିଲେ କହିଲେ, ମୁଁ ଖାଲି ଶୁଣେ।
ତମେ ଗୋଟା ନନା। ଆଚ୍ଛା ହଉ, ଶ୍ୱଶୁର ଘରକୁ ଯୋଉଦିନ ପ୍ରଥମ ଦେଖିଲୁ, ବାହାଘର ପରେ ଯାଆନ୍ତି, ସମସ୍ତଙ୍କୁ ଦେଖା କରନ୍ତି, ଗୁରୁଜନ ମାନଙ୍କଠୁ କ'ଣ ଆଶୀର୍ବାଦ ଆଣନ୍ତି।
ହଁ ହଁ ହଁ, ଆଶୀର୍ବାଦ ଟିକେ ଆଣନ୍ତି।
ଗଲା ବେଳକୁ ନନା ଦେଖିବ, ମୁଁ ଆଉ ଜାଣିନି, ମୁଁ ଯେତେବେଳେ ଖାଇବା ଘରେ ବସି ପଇଲି, ମୋ ଚାରିକଡ଼ ଯାକ 60-70 ପ୍ରକାର ଆଇଟମ ଥୁଆ ହେଲା।
ଆଚ୍ଛା, ଇରେ ବାବା,
ଡାଲମା, ଖଟା, ଭଜା, ଦହି ବାଇଗଣ, ସାକର ଶାଗ, ବଡ଼ିଚୁରା ଟିକେ, ସେ ପିତା ଶାଗ ଟିକେ, ବିଭିନ୍ନ ପ୍ରକାର ନନା ଆରାମରେ ଖାଇଲି, ଶୋଇଲି। ତାପରେ 2 ଦିନ ଗଲା, ସେଇଭଳିଆ ଟିକେ କମିଲା ଆଇଟମ, 30 ପ୍ରକାର ଆଇଟମ। ତାପରେ କିଛି ଦିନ ଗଲା, ଦିନେ 2 ଦିନ ଗଲା, 20 ପ୍ରକାର, ତାପରେ 2 ପ୍ରକାର, ତାପରେ ଖାଲି ଭାତ ଟିକେ, କନିସିରି ଶାଗ ଆଉ ପିତା ଶାଗ ଟିକେ, ପିଆଜ ଫାଡ଼େ। ତାପରେ 3-4 ଦିନ ବେଳକୁ ମତେ କହିଲେ, ବାପା ବାପା ବା ଏ ପଛପଟରେ ଗୁହାଳ ଘରେ ଘଷି ପୁଳାଇ ଥୁଆ ହେଇଛି, ଆସୁନା ଟିକେ ଭୁଆଇ ଦେବା, କାଠ ଟିକେ ହାଣିଦେବା। କାଠ ହାଣିଲି ନନା। ଶେଷରେ ମତେ ପଠେଇଲେ ଧାନ କଳୁକୁ ଗଲି, ଧାନ କୁଟିଲି, ସେଦିନ ସମ୍ଭାଳିଲି ସେତକ ନନା। ତାପର ଦିନ ମତେ କହିଲେ, ବାପା ଘରକୁ କୋଉଦିନ ଯିବ?
ଏଇ ନନା, ମତେ ସେତେ ହସାନି ନନା,
ମୁଁ ସେଦିନ ଘରକୁ ଆଇଛି ଯେ ଆଇଛି, ଆଉ ଶ୍ୱଶୁର ଘର ନାଁ ଧରେ ଆଉ ଯିବି ନାହିଁ, ମରିବି ଏଇଠି।
ଆଉ ନ ଯାଅ। ତମ ଶାଶୁଙ୍କୁ ମୁଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ କହିବି, ଏମିତିଆ ଜୋଇଁକି ଆଉ ଘରେ ବି ପୁରେଇ ଦେବେ ନାହିଁ। ଭଗବାନ ଶଙ୍କର କହିଲେ, ଯେତେବେଳେ ମୁଁ ପରମା ପ୍ରକୃତିଠୁ ଜନ୍ମ ହେଲି, ସେତେବେଳେ ମୋ ଭିତରେ ଗୋଟେ ବିଲକ୍ଷଣ ଥିଲା। ନା କ'ଣ? ନା ଦୁନିଆରେ ସବୁ ଲୋକ କାନ୍ଦନ୍ତି ନା? ହଁ, ଆପଣ ତ ନିଶ୍ଚୟ କାନ୍ଦିଥିବେ। ନା ସବୁ କାନ୍ଦ ମାର ଛୁଆଁରେ ବନ୍ଦ ହେଇଯାଏ, କିନ୍ତୁ ମୁଁ ଏକମାତ୍ର ଶିଶୁଟିଏ ଏମିତି ଜନ୍ମ ହେଇଥିଲି, ମୁଁ ଜନ୍ମ ହବା ବେଳଠୁ 7 ଦିନ 7 ରାତି କେବଳ କାନ୍ଦୁଥିଲି। ମତେ ନେଇ ପରମା ପ୍ରକୃତି ଚିନ୍ତିତ ହେଇଯାଇଥିଲେ, ଏ ପିଲାର କାନ୍ଦ ବନ୍ଦ ହଉନି, ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି? ଏ ବିଷୟରେ ଶିବପୁରାଣ ବଡ଼ ସ୍ପଷ୍ଟ ଭାବରେ ଲେଖିଲେ। ନନା ଗାଇକି ଶୁଣ।
ଅନାଦି ଅବୟ ଦେଖି ମୋହର କ୍ରନ୍ଦନ, ଆଶ୍ୱାସୀ କହିଲେ ମତେ ସେ କାଳେ ଏ ସନ, ଆରେ ପୁତ୍ର କି ନିମନ୍ତେ କାନ୍ଦୁଅଛୁ ତୁହି, ଏହା ଶୁଣି ତାଙ୍କ ଆଗେ ଜଣାଇଲି ମୁହିଁ।
ଅନାଦି ପୁରୁଷ ପ୍ରକୃତି ମାତା ବ୍ୟସ୍ତ ହେଇ ଉଠିଲେ। 7 ଦିନ 7 ରାତି ପୁଅ ମୋର ଶୋଉନାହିଁ, ପୁଅ ମୋର କାନ୍ଦ ବନ୍ଦ କରୁନି, ଆଉ କିଛି ବାଟ ନାହିଁ, ପଥ ନାହିଁ। ପ୍ରକୃତି ମା କହିଲେ ଗୋଟେ କାମ କରିବା। ନା କ'ଣ? ନା ଜଗତର ରକ୍ଷାକର୍ତ୍ତା, ସକଳ ବିପତ୍ତିର ଯିଏ ସମାଧାନ କରନ୍ତି, ସିଏ ହେଉଛନ୍ତି ସାକ୍ଷାତ ବିଷ୍ଣୁ। ଏ ପିଲାକୁ ଚାଲ ନେଇକି ତାଙ୍କରି ପାଖକୁ ପଳେଇବା।
ଭୋଭାତ ସମ୍ପ୍ରତି ମୋତେ ନାମ ଦିଅଛି, ସେହି କାରଣରୁ ମୁଁ ଯେ କ୍ରନ୍ଦନ କରୁଛି। ମୋ ବଚନ ଶୁଣି ତୋ ସେ କହିଲେ ଅନାଦି, ନାମକୁ ତୋହର ଶୁଣ ପଚାରିଲୁ ଯଦି।
ଭଗବାନ କହିଲେ, ଜାଣିଛ ଏ ପିଲା ତମର କାହିଁକି କାନ୍ଦୁଛି? ନା କାହିଁକି? ନା ଆଜି ଯାଏଁ ଏ ପିଲା ଆସିଲା ବେଳଠୁ ମଣିଷ ଶିଶୁର କାନ୍ଦିବାର ଅର୍ଥ କ'ଣ? କୁଆଁ କୁହ ଅହମ୍, ମୁଁ କିଏ, ମୁଁ କିଏ, ମୁଁ କିଏ, ସେ ପ୍ରଶ୍ନ କରେ, ତାହା ହିଁ ହେଉଛି କାନ୍ଦ। ନା ତାହେଲେ ଏ ପିଲା ଯୋଉ କାନ୍ଦୁଛି, ନା ଇଏ ଜାଣିବାକୁ ଚାହୁଁଛି ତା ନାଁ କ'ଣ।
ନା ତାହେଲେ ଅନାଦି କ'ଣ ନାଁ ଦେଲେ ତମର?
ଜନ୍ମିବା ମାତ୍ରକେ ଯେଣୁ କଲୁ ତୁ ରୋଦନ, ରୁଦ୍ର ବୋଲି ତୋର ଆଦ୍ୟ ନାମ ହେଲା ଜାଣ। ମୁଁ ତାହା ଶୁଣିଣ ପୁଣି କାନ୍ଦିଲି ବହୁତ, ମୋ କାନ୍ଦ ଶୁଣନ୍ତେ ସେହି କହିଲେ ଏମନ୍ତ।
ନାଁ ଦେଇଦେଲେ ସ୍ୱୟଂ ଅନାଦି। କହିଲେ ବାବା, ନାଁଟା ପାଇଁ ତମେ କାନ୍ଦୁଛ ନିଶ୍ଚୟ, ଆଜିଠୁ ତମ ନାଁ ରୁଦ୍ର ଦେଲି। କାହିଁକି ରୁଦ୍ର ଦେଲି ଜାଣିଛ ନା କାହିଁକି? ନା ଜନ୍ମକାଳାତ, ଜନ୍ମକାଳ ଠାରୁ ତମେ ରୋଦନ ପ୍ରିୟ, ତମେ କାନ୍ଦିବାକୁ ଭଲ ପାଉଛ, ଏଣୁ ତମ ନାଁ ଦେଲି ମୁଁ ରୁଦ୍ର। ନା ଆଚ୍ଛା, ନାଁ ତ ଦେଲ, ଯାହାକୁ ନାଁ ଦିଆଯାଏ ତାର ଗୋଟେ ଗାଁ ଥାଏ। ଯାହାର ଗାଁ ଥାଏ ସେ ଗାଁ ତାର ଠିକଣା ଥାଏ।
ଆଚ୍ଛା ଆଚ୍ଛା।
ଲୋକ ରାଗିଗଲେ କହନ୍ତିନି, ଏ ହେ ହେ ଏ ଲୋକଟାର ନାଁ ଗାଁ ଠିକଣା ଠିକ ନାହିଁ, ଆ ସହିତ କ'ଣ କଥାବାର୍ତ୍ତା? ଶିବ କହିଲେ ଆଜ୍ଞା ନାଁଟା ତ ଦେଇଦେଲେ, ଏବେ ଗାଁଟା ଦିଅନ୍ତୁ। ନା କେମିତିକା ଗାଁଟା ଚାହୁଁଛୁ? ନା ଆଜ୍ଞା, ଯଦି ରୋଦନ କଲି ବୋଲି ମୋ ନାଁ ରୁଦ୍ର, ସେମିତି ରୋଦନର ଭୂମି ଗୋଟେ ମତେ ମିଳନ୍ତାନି। ଏ ଜୀବନରେ ସୁଖ ଅସତ୍ୟ, ଦୁଃଖ ସତ୍ୟ, ଜୀବନ ଅସତ୍ୟ, ମୃତ୍ୟୁ ସତ୍ୟ, ଭୋଗ ଅସତ୍ୟ, ତ୍ୟାଗ ସତ୍ୟ, ବୈରାଗ୍ୟ ସତ୍ୟ। ଯୋଉଠି ତ୍ୟାଗ ଅଛି, ଯୋଉଠି ବୈରାଗ୍ୟ ଅଛି, ମତେ ସେମିତିକା ଘରଟେ ଦିଅ ହେ ମାଧବ, ହେ ଅନାଦି। ସାଙ୍ଗେ ସାଙ୍ଗେ ଭଗବାନ କହିଲେ ଯାଅ କୋଉଠିକି? ନା ପୃଥିବୀରେ ଯେତେ ଶ୍ମଶାନ ସବୁ ହେ ଶିବ ଶଙ୍କର ହଉ ତୁମର ସ୍ଥାନ। ଆଦରି ନେଲେ ଭଗବାନ ଶିବ ଶଙ୍କର।
ଶ୍ମଶାନ।
ଇଏ ହେଲା ଦ୍ୱିତୀୟ କଥା ନନା। ଏଇଠି ଶିବ ପୁରାଣ ଆଉ କଣ କହୁଛି ପଢ।
ବାସ୍। ରୋଦନ ଶବଦ ଯେବେ ଶୁଣଇ ଶ୍ମଶାନେ, ଅତ୍ୟନ୍ତ ଆନନ୍ଦ ଜାତ ହୁଅଇ ମୋ ମନେ। ଶବ ପୋଡ଼ା ଭସ୍ମେ ମୋର ଅତିଶୟ ପ୍ରୀତି, ଯେଣୁ ଶ୍ମଶାନରେ କରିଥାଏ ମୁଁ ବସତି।
ଭଗବାନ କହୁଛନ୍ତି ଶୁଣ ଶୁଣ, ଆଉ କାହିଁକି ଶ୍ମଶାନ ମୋର ପ୍ରିୟ? ନା କାହିଁ? ନା ମୁଁ ରୋଦନ ପ୍ରିୟ ବୋଲି ମୋ ନାଁ ରୁଦ୍ର। ରୋଦନର ଭୂମି କୋଉଟା? ନା ଶ୍ମଶାନ। ନା ସବୁ ତ୍ୟାଗର ଭୂମି ସିଏ, ସେଇ ଶ୍ମଶାନ ଭୂମି ସହିତ ମୋର ଚିରକାଳର ପ୍ରୀତି। ଆଉ କଣ କହିଲେ ନନା?
ସଂହାର କାଳରେ ସୃଷ୍ଟି ହୋଇଥାଏ ଦହି, ସେହି ସମୟରେ ଏକା ରହିଥାଏ ମୁହିଁ। ସେ କଥା ଭାବିଲେ ସବୁ ଅଟଇ ଶ୍ମଶାନ, ତହିଁରେ ମୁଁ ଏକା କରୁଥାଏ ବିଚରଣ।
ଏଇଠି ଅସଲ ତତ୍ତ୍ୱ ଆସିଗଲା ନନା। ଭଗବାନ ଶଙ୍କର ନିଜେ କହୁଛନ୍ତି, ପାର୍ବତୀ ତମେ ଭାବିଛ ଶ୍ମଶାନ ଗୋଟିଏ ଜାଗା ଯୋଉଠି ମଣିଷ ପୋଡ଼ାଯାଏ, ଯୋଉଠି ତମ ବାପା, ବଡ଼ ବାପା, ଜେଜ 14 ପୁରୁଷ ଶୟନ କରି ଯାଆନ୍ତି ଚିର ନିଦ୍ରାରେ, ସେଇ ଭୂମିର ନାଁ ଭାବିଛ ଶ୍ମଶାନ? ନା ଆଉ ଶ୍ମଶାନ କ'ଣ? ନା ଆଖି ଯୁଆଡ଼େ ପଡୁଛି ସେ ସବୁ ତ ଶ୍ମଶାନ। ନା କାହିଁ?
ଶୂନ୍ୟ।
ନା ପ୍ରଳୟ କେବେ ନା କେବେ ଆସିବ। ପୃଥିବୀ ଅଛି ଅର୍ଥ ପ୍ରଳୟ ଅଛି, ସୃଷ୍ଟି ଅଛି ମାନେ ବିଲୀନ ହବାର ଅଛି। ଆଜି ଯୋଉଠି ସପ୍ତତଳ ଗୃହଟେ ଦେଖୁଛ ସୌଧ, କାଲି ବି ତାହା ଶ୍ମଶାନରେ ପରିଣତ ହବ। ଆଜି ଯୋଉଠି ମନ୍ଦିର ଦେଖୁଛ, କାଲି ସେଠି ମଶାଣି ହବ।
ନନା,
ଇଏ ପୃଥିବୀର ସବୁ ସ୍ଥାନ କଣ ନନା?
ଶ୍ମଶାନ। ଆଉ କଥା ପଦେ କଥା।
ହଁ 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 ହଁ।
ଏଣୁ ଶ୍ମଶାନରେ ମୋର ପୀରତି ଯେପରି, ତୁମ୍ଭଠାରେ ସୁଧା ହୋଇ ନପାରେ ସେପରି। ବହୁତ ଜଞ୍ଜାଳ ଅଛି ଘରେ ବାସ କଲେ, ତେଣୁ ମୁଁ ନିଶ୍ଚିନ୍ତ ହୋଇ ମଶାଣିରେ ବୁଲେ।
ଏଇଠି ଚତୁର୍ଥ କାରଣ କହିଦେଲେ ଭଗବାନ ଶଙ୍କର, ମା ମାନେ ରାଗିବେ ନାହିଁ। ଏ କଥା ଶୁଣିଲେ ମା ମାନେ ରାଗିବେ, କହିବେ ପୁରାଣକାର ନିଶ୍ଚୟ ଗୋଟେ ପୁରୁଷବାଦୀ ପୁରାଣକାର। ଭଗବାନ ଶଙ୍କର କହୁଛନ୍ତି ଚତୁର୍ଥ, ତିନୋଟି କାରଣ କହିଛି କାହିଁକି ଶ୍ମଶାନକୁ ନିଏ, ଏବେ ଚତୁର୍ଥ କାରଣ ଶୁଣ। ନା କଣ? ନା ମୋଠୁ ବେଶୀ ଟେନସନ ଦୁନିଆରେ କାହାର ନାହିଁ। ଆମ ଘରେ କାହାର କାହା ସାଙ୍ଗରେ ପଡ଼େ ନା। ନା କାହାର କାହା ସାଙ୍ଗରେ ପଡ଼େ ନା ମାନେ? ନା ମୁଁ ଶିବ, ମୋ ସ୍ତ୍ରୀ ପାର୍ବତୀ। ନା ହଁ। ନା ମୁଁ ବସିବି ବୃଷଭ ଉପରେ, ମୋ ସ୍ତ୍ରୀ ବସିବ ସିଂହ ଉପରେ। ସିଂହ ଆଜ୍ଞା ବୃଷଭଙ୍କୁ ଦେଖିଲେ ଛାଡ଼ିବ? ନା ନାଇଁ, ଛାଡ଼ିବନି। ନା ମୁଁ ବାପା ଶିବ, ମୋ ବେକରେ ଅଛି ସାପ, ମୋ ପୁଅ ଆଉ ଗୋଟେ ପୁଅ ଆସିବ ମୂଷାରେ, ସାପ ମୂଷାକୁ ଦେଖିଲେ ଛାଡ଼ିବ? ନା ନାଇଁ, ଛାଡ଼ିବନି। ନା ଘରେ ବହୁତ ଟେନସନ, ଭଲରେ ରହିପାରେନି। ମୋର ଦୁଇଟି ପୁତ୍ର, ଜଣଙ୍କର ଛଅ ମୁଖ, ଜଣଙ୍କର ମଣିଷ ଦେହ ଗଜମୁଖ, ଆଉ ଗୋଟିଏ ସ୍ତ୍ରୀ, ସିଏ ଅଖିଳ ବିଶ୍ୱ ପାଇଁ ଚିନ୍ତିତ, ମୋ ପାଇଁ ଚିନ୍ତିତ ନୁହଁ। ବାପାରେ, ସଂସାର ଯେତିକି ଦିନ ହେଲା ହେଲା, ଏବେ ସବୁ ଟେନସନ୍ ଖଲାସ ହେବା ଦରକାର। ସବୁ ଚିନ୍ତାରୁ ନିଜକୁ ମୁକ୍ତ କରିବା ପାଇଁ ମୁଁ ଶ୍ମଶାନରେ ବସିଛି ବୈରାଗ୍ୟର ଭୂମିରେ, ଆଉ ପ୍ରାର୍ଥନା କରୁଛି ପ୍ରିୟ ପରମେଶ୍ୱରଙ୍କୁ, ମୋତେ ଭୋଗକ ଦିଅ ନା, ମୋତେ ତ୍ୟାଗ ଦିଅ। ଅତଏବ ଆମେ ସମସ୍ତେ ମଧ୍ୟ ଶ୍ମଶାନରେ ବସିବା ଉଚିତ। ମନେ ରଖିବେ, ଶିବତତ୍ତ୍ୱ କ'ଣ ନା କ'ଣ ନା ଜୀବ ପ୍ରତି ମୁହୂର୍ତ୍ତ ଭାବିବା ଉଚିତ ସେ ମଶାଣିରେ ହିଁ ଠିଆ ହେଇଛି, ଅର୍ଥାତ୍ ତା ଉପରେ ମୃତ୍ୟୁ, ତଳେ ମୃତ୍ୟୁ। କେତେବେଳେ ଏ ଜୀବନ ଚାଲିଯିବ।
ଚାଲିଯିବ।
ଶ୍ମଶାନ ଭୟ ଯାହାର, ଜୀବନ ସୁନ୍ଦର ତାହାର। ଯେ ମୃତ୍ୟୁକୁ ଭୟ କରେ, ଯେ ଭାବେ ସବୁଯାକ ମରିଯିବେ, ଏକା ମୋ ସ୍ତ୍ରୀ ଆଉ ମୋ ପିଲା ଛୁଆ ବଞ୍ଚିବେ, ତା ଭଳି ସ୍ୱାର୍ଥପର ଏ ଜୀବନ ଜିଇଁପାରେ ନା। ଅହରହ ମୃତ୍ୟୁର ଭୟରେ ଚାଲନ୍ତୁ ନନା। ଶେଷରେ କ'ଣ କହିଲେ କାବ୍ୟକାର, ଟିକେ ଶୁଣେଇ ଦିଅ।
ଏହା ଶୁଣି ପାର୍ବତୀ ଯେ ତହୁଁ କ୍ରୋଧ କଲେ, ଶିବ ପାର୍ବତୀଙ୍କ ପୁଣି ଲଢ଼େଇ ଲାଗିଲେ। ଶିବଙ୍କର ହାତେ ଦା, ପାର୍ବତୀ କଟୁରୀ, ଲଢ଼େଇ ଲାଗିଲା।
ଏଇଟା କ'ଣ ଘର କଥା ନନା?
ଆଉ
ପୁରାଣ ପଢ।
ମୁଁ କହିଲି ସେଇଆ ଲେଖା ହେଇଥିବ କାଳେ।
ମନରୁ ରାମଲୀଳା ଆରମ୍ଭ କରିଦେଲେ। ଛି ଛି ପ୍ରଭୁ, ଆଜ୍ଞା କ୍ଷମା କରିବେ ନନାର ଏ ତ୍ରୁଟି ପାଇଁ। ତେଣୁ ତା ଭିତରେ ଏମିତିକା ପରିବର୍ତ୍ତନ। ଆପଣମାନଙ୍କୁ ଶିବ କଥା ଶୁଣୁ ଶୁଣୁ ଶିବ କାହିଁକି ଶ୍ମଶାନବାସୀ ହେଲେ, ଏଥିପାଇଁ ଚାରୋଟି କାରଣ କହିଲୁ। ଏବେ କିନ୍ତୁ ସମୟ ହେଇଗଲାଣି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ ଦି ନନାଙ୍କର, ପୁଣି ଆପଣଙ୍କ ସହିତ ଦେଖାହବ ଶିବ କଥାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏଁ ଓମ୍ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।